ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫେବୃଆରୀ ମାସରେ ଆସିଥିବା ପାଞ୍ଚଟି ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ଦଶମ, +2, +3, ITI କିମ୍ବା ଡିପ୍ଲୋମା କିମ୍ବା ବିଟେକ୍, ଯଦି ଆପଣଙ୍କ ପାଖରେ କିଛି ବି କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିରେ 10,500 ପୋଷ୍ଟ ଭେକେନ୍ସି ରହିଛି, ଯାହାକି ଏକ ବହୁତ ବଡ଼ ଭେକେନ୍ସି ରହିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ଜିଲ୍ଲା ଓ ବ୍ଲକରେ ବି ପୋଷ୍ଟିଂ ପାଇପାରିବେ, କାରଣ ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ଓ ବ୍ଲକ ପାଇଁ ପୋଷ୍ଟ ରହିଛି। କେଉଁ ଜିଲ୍ଲା ଓ କେଉଁ ବ୍ଲକରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଜଣାଇବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ପ୍ରଥମ ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 19,900ରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଗ୍ରୁପ୍ ସି ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପଣମାନେ ଏଥିରେ ଗ୍ରୁପ୍ ସି ପୋଷ୍ଟ ଆପ୍ଲାଏ କରିପାରିବେ, ଯାହାକି Group C postal driver post ପାଇଁ ଭେକେନ୍ସି ରହିବ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣଙ୍କର ମିନିମମ୍ 10th pass ବା ମେଟ୍ରିକ୍ ପାସ୍ ଥିବ, ତେବେ ଏହି ପୋଷ୍ଟାଲ ଡ୍ରାଇଭର ବା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଅଧିକ କିଛି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। ଯଦି ଆପଣମାନେ ଜଷ୍ଟ ମେଟ୍ରିକ୍ଟିଏ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେବଳ SC, ST ଏବଂ ଓମେନ୍ମାନଙ୍କ ପାଇଁ ଫ୍ରି ରହିଛି। ଦେଖନ୍ତୁ, ଯେଉଁ ଫି ରହିଛି 100 ଟଙ୍କା, କେଉଁମାନଙ୍କ ପାଇଁ ନା ଜେନେରାଲ ଏବଂ OBC ମାନଙ୍କୁ ଏଥିରେ 100 ଟଙ୍କା ଲେଖାଏଁ, ବା ଯଦି ଆପଣଙ୍କର କ୍ୟାଟେଗୋରୀ EWS ହୋଇଥିବ, ତେବେ ଆପଣଙ୍କୁ ଏଥିରେ 100 ଟଙ୍କା ଲେଖାଏଁ ଫି ଦେବାକୁ ପଡ଼ିବ। ଯଦି ଆପଣଙ୍କର category SC, ST, physical handicapped, sorry friends, କିମ୍ବା ଯଦି ଆପଣମାନେ ଫିମେଲ୍ ହୋଇଥିବେ, ତ ଏଥିରେ ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜ୍ ଲିମିଟ୍। ସରି ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଏଜ୍ ଲିମିଟ୍ ରହିଛି, ମିନିମମ୍ ରହିଛି ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 27 ବର୍ଷ ବୟସ ରହିବ। ଦେଖନ୍ତୁ, ଯେଉଁ 18ରୁ 27 ହେଉଛି ଜେନେରାଲ ବା ସାଧାରଣ ବର୍ଗର ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ OBC ହୋଇଥିବ, ତ OBC ମାନଙ୍କୁ 3 ବର୍ଷର ଏ ସୁବିଧା ମିଳିପାରିବ। SC, ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ତ ଜାଣିପାରିଲେ କେଉଁ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଏହି ସୁବିଧା ରହିଛି। ଦେଖନ୍ତୁ, ଆପଣଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିବ ଆପଣଙ୍କର କାଷ୍ଟ ଅନୁସାରେ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ପ୍ରଥମେ ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ। ରିଟେନ୍ ଏକ୍ଜାମ୍ ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ ବା ଆପଣଙ୍କର ଡ୍ରାଇଭିଂ ବି ଟେଷ୍ଟ ରହିପାରେ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ପିଲାମାନେ, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଯେହେତୁ ଏହା ଏକ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ଦେଖନ୍ତୁ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତ ଆପ୍ଲାଏ କଲା ସମୟରେ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଯେହେତୁ ଏଥିରେ ତ ମେଟ୍ରିକ୍ ପାସ୍ ରହିଛି, ଏଥିପାଇଁ ମେଟ୍ରିକ୍ର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଡ୍ରାଇଭିଂ ନଲେଜ ଥିବ ବା ଆପଣଙ୍କର DL ଥିବ, ତ ତାହାର ବି ଗୋଟିଏ ପ୍ରମାଣପତ୍ର ବା ଜେରକ୍ସ ଆବଶ୍ୟକ ପଡ଼ିବ। ଏହାପରେ ଫଟୋ, ଯେଉଁ ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଏହାପରେ ଅଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା OBC କିମ୍ବା ଅନ୍ୟ କୌଣସି ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଥିବ, ତ ସେ ଅନୁସାରେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ଟିକୁ ସେଥିରେ ସବମିଟ୍ କରିବେ। ଏହାପରେ ଅଛି ID proof. ID proof ଦେଖନ୍ତୁ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରିପାରିବେ। ତ ପିଲାମାନେ, ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ପ୍ରଥମେ ମୁଁ ଆପଣଙ୍କୁ ପାଞ୍ଚଟି ଜବ୍ର ଇନଫର୍ମେସନ୍ ଦେବି ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏଇ ପାଞ୍ଚଟି ଜବ୍ର ଆପ୍ଲାଏ ପ୍ରୋସେସ୍ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଦେଖିନେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 2 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଆସିଅଛି, ଯାହାକି ସର୍ବଶିକ୍ଷା ଅଭିଯାନ ତରଫରୁ ହିଁ ଏ ଭେକେନ୍ସି ରିଲିଜ୍ ହୋଇଛି। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ସରକାରୀ ଚାକିରି ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏହାପରେ ଅଛି ପୋଷ୍ଟ ଟାଇମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ତିନି ପ୍ରକାର ପୋଷ୍ଟ ହୋଇଛି। ପ୍ରଥମତଃ ଏଥିରେ ସ୍କୁଲ ପିଅନ୍ ପାଇଁ ଭେକେନ୍ସି ରହିବ, ଟିଚର ପାଇଁ ପୋଷ୍ଟ ହୋଇଛି। ଟିଚର ଆପଣଙ୍କର ମ୍ୟାଥ୍ ଏବଂ ସାଇନ୍ସ ଟିଚର ଏବଂ ୱାଚମ୍ୟାନ୍ ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ କ୍ୱାଲିଫିକେସନ୍ କ'ଣ ରହିଛି ନା କ୍ୱାଲିଫିକେସନ୍ରେ ଆପଣଙ୍କର ମେଟ୍ରିକ୍ ଏବଂ +3 ପାସ୍ ରହିଛି। ଯଦି ଆପଣଙ୍କ ପାଖରେ ମେଟ୍ରିକ୍ ଥିବ, କେବଳ ମେଟ୍ରିକ୍, ତେବେ ବି ଆପ୍ଲାଏ କରିପାରିବେ। ମେଟ୍ରିକ୍ ସହିତ ଯଦି +3 ପାସ୍ ଥିବ ଏବଂ ଆପଣଙ୍କର ଯଦି ଟିଚିଂ ଏକ୍ସପିରିଏନ୍ସ ଥିବ ବା ଆପଣଙ୍କର ଯଦି ଟିଚିଂ ଲାଇନ୍ରେ ଇଚ୍ଛା ଥିବ, ତ ଚାହିଁଲେ ଆପଣମାନେ ଟିଚର ପୋଷ୍ଟ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ମେଟ୍ରିକ୍ ପାସ୍ କରିଥିଲେ ୱାଚମ୍ୟାନ୍ କିମ୍ବା ଆପଣଙ୍କର ପିଅନ୍ ପୋଷ୍ଟ ଆପ୍ଲାଏ କରିପାରିବେ। +3 ଟିକେ ପାସ୍ କରିଥିଲେ ଆପଣଙ୍କର ଷ୍ଟ୍ରିମ୍ ଅନୁସାରେ ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ବିଏଡ଼୍ ବି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ବିଏଡ଼୍ ଥିବ, ତ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଯେହେତୁ ଏହା ଏକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ଏଥିପାଇଁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ସମ୍ପୂର୍ଣ୍ଣ ରୂପେ ମାଗଣା ରହିଛି। ମାଗଣାରେ ହିଁ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, general, OBC, SC, ST, both male and female ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 35 ଇୟର୍ସ ରହିବ। ଏହାଛଡ଼ା ସରକାରଙ୍କ ନିୟମ ଅନୁସାରେ ଅଦର କ୍ୟାଟେଗୋରୀର ପିଲାମାନେ ବି ଏହି ସୁବିଧା ପାଇପାରିବେ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ତ ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। କେବଳ ଟିଚର ପୋଷ୍ଟ ପାଇଁ ହିଁ ଇଣ୍ଟରଭ୍ୟୁ ବା ଆପଣଙ୍କର ଟିଚିଂ ସ୍କିଲ୍ର ଟେଷ୍ଟ ରହିବ ବା ଭାଇବା ଟେଷ୍ଟ ରହିବ। ଯଦି ଆପଣମାନେ ପିଅନ୍ କିମ୍ବା ୱାଚମ୍ୟାନ୍ଟା ଆପ୍ଲାଏ କରୁଛନ୍ତି, ତ ନୋ ଏକ୍ଜାମ୍ ରହିଛି, କେବଳ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ ଏବଂ ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ପିଲାମାନେ, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ପିଲାମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 3 ନମ୍ବର ଜବ୍ ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବା ଆପଣଙ୍କର ଜିଲ୍ଲା ହସ୍ପିଟାଲ ତରଫରୁ ଏ ନୋଟିଫିକେସନ୍ଟି ଆସିଅଛି। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏ ପୋଷ୍ଟ ଆପ୍ଲାଏ କରିପାରିବେ। ସାଲେରୀ ବି ବହୁତ ଭଲ ରହିବ, 20,470 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲେରୀଟି ମିଳିପାରିବ। ଜବ୍ଟା ବି ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ଆପଣଙ୍କର ଜିଲ୍ଲା ହସ୍ପିଟାଲରେ ହିଁ ପୋଷ୍ଟିଂଟି ମିଳିବ ଆପଣଙ୍କୁ। ଦେଖିନିଅନ୍ତୁ କେଉଁ କେଉଁ ପୋଷ୍ଟ ହୋଇଛି। ଏଥିରେ ମେଟ୍ରିକ୍ ପାସ୍ ପାଇଁ ବି ପୋଷ୍ଟ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ବି ଥିବ, ତ ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି, କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଏଥିରେ ଭେକେନ୍ସି ରହିବ ଏବଂ ଆଟେଣ୍ଡାଣ୍ଟ ପାଇଁ ଏଥିରେ ଭେକେନ୍ସି ରହିବ। ଆପଣଙ୍କର ଯୋଗ୍ୟତା ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯୋଗ୍ୟତା ବା କ୍ୱାଲିଫିକେସନ୍ କ'ଣ ରହିଛି ନା ମେଟ୍ରିକ୍ କିମ୍ବା ଡିଗ୍ରୀ ରହିଛି। ଦେଖନ୍ତୁ, ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା ବ୍ୟାଚଲର୍ସ ଡିଗ୍ରୀ ବା ଆପଣମାନେ ଯଦି +3 ବି କମ୍ପ୍ଲିଟ୍ କରିଥିବେ, ତ ବି ଏଥିରେ ଆପ୍ଲାଏ କରିପାରିବେ। ମେଟ୍ରିକ୍ ପାସ୍ କରିଥିଲେ ଆପଣମାନେ ଆଟେଣ୍ଡାଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ +3 କିମ୍ବା ଡିଗ୍ରୀ ପାସ୍ କରିଥିଲେ ଆପଣମାନେ ଏଥିରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ସହିତ ଆକାଉଣ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ବି ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସବୁ କାଷ୍ଟର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାପରେ ଅଛି ଏଜ୍ ଲିମିଟ୍। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ତ ଆପଣଙ୍କର ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ ବୟସ ରହିବ, ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଦେଖନ୍ତୁ, କେବଳ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ହିଁ 18 ବର୍ଷ ବୟସ ରହିଛି, କାରଣ ଆଟେଣ୍ଡାଣ୍ଟ ଏକ ମେଟ୍ରିକ୍ ପାସ୍ ଜବ୍, ଏଥିପାଇଁ 18 ବର୍ଷ ବୟସ ରହିଛି। ଯଦି ଆପଣମାନେ ଆକାଉଣ୍ଟାଣ୍ଟ କିମ୍ବା କମ୍ପ୍ୟୁଟର ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରିବେ, ତ ଆପଣଙ୍କର ବୟସ 21ରୁ 40 ବର୍ଷ ବୟସ ଥିବା ଆବଶ୍ୟକ ପଡ଼ିବ। 21ରୁ 40 ଯଦି ଆପଣଙ୍କର ବୟସ ଥିବ, ତେବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଦର କାଟାଗୋରୀ ପିଲାମାନଙ୍କୁ ବି ଏଥିରେ ଏହି ସୁବିଧା ମିଳିପାରିବ। ଏହାପରେ ଦେଖନ୍ତୁ, ଏହାର ଯେଉଁ ଷ୍ଟାର୍ଟିଂ ଡେଟ୍ ରହିଛି, ଷ୍ଟାର୍ଟ ହୋଇସାରିଛି। ଏଥିପାଇଁ ବି ଆପଣଙ୍କର ଅଫଲାଇନ୍ ପ୍ରୋସେସ୍ ରହିଛି। ଷ୍ଟାର୍ଟିଂ ଡେଟ୍ ବି ଷ୍ଟାର୍ଟ ହୋଇସାରିଛି। ପିଲାମାନେ କିପରି ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି, ତ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 4 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ନ୍ୟାସନାଲ୍ ଆଲୁମିନିୟମ କର୍ପୋରେସନ୍ ଲିମିଟେଡ୍ ବା ଆପଣଙ୍କର ନାଲକୋ ତରଫରୁ ହିଁ ଏ ନୋଟିଫିକେସନ୍ଟି ଆସିଅଛି। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ସାଲେରୀ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଷ୍ଟାର୍ଟିଂରେ ହିଁ 70,000 ପର ମନ୍ଥ ସାଲେରୀ ଦେଖିବାକୁ ମିଳିବ।
ଦେଖନ୍ତୁ, ଷ୍ଟାର୍ଟିଂରେ ଆପଣଙ୍କୁ ଏଥିରେ 70,000 ସାଲାରୀ ଆପଣଙ୍କୁ ଏଥିରେ ପେ କରାଯିବ, ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ପେ କରାଯିବ। ଦେଖନ୍ତୁ, ଯେଉଁ ଜବ୍ ଲୋକେସନ୍ ରହିଛି ଓଡ଼ିଶା ଭିତରେ ରହିଛି। ଓଡ଼ିଶା ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂଟି ରହିବ। ଏହା ହେଉଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଏଥିରେ ଡେପୁଟି ମ୍ୟାନେଜର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପଣମାନେ ଏଥିରେ ଡିଏମ୍ ପୋଷ୍ଟ ଆପ୍ଲାଏ କରିପାରିବେ ବା ଡେପୁଟି ମ୍ୟାନେଜର ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡେପୁଟି ମ୍ୟାନେଜର ଆପଣଙ୍କର ଡିଫରେଣ୍ଟ ବ୍ରାଞ୍ଚ ଅନୁସାରେ ପୋଷ୍ଟ ହେବ। ଫାଇନାନ୍ସ, HRD ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିବେ। ଦେଖନ୍ତୁ, କ'ଣ କ୍ୱାଲିଫିକେସନ୍ ରହିଛି। ଆପଣଙ୍କର ମିନିମମ୍ ଡିଗ୍ରୀ ପାସ୍ ଥିବ, ଇଞ୍ଜିନିୟରିଂ ଡିଗ୍ରୀ ହଉ। ଦେଖନ୍ତୁ, PDFରେ କ୍ଲିୟରଲି ମେନସନ୍ କରାଯାଇଛି। ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କୁ ଆର କ୍ୱାଲିଫିକେସନ୍ ବିଷୟରେ ବି ଜଣାଇଦେବି, କାରଣ ଡିଫରେଣ୍ଟ ଟାଇପ୍ର ଡିଏମ୍ ପୋଷ୍ଟ ରହିଛି ଏବଂ ଡିଫରେଣ୍ଟ ବ୍ରାଞ୍ଚ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ବି ଡିଫରେଣ୍ଟ ରହିବ। ତ ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କୁ ଏ ବିଷୟରେ ବୁଝାଇଦେବି। ଦେଖନ୍ତୁ, ଆପ୍ଲିକେସନ୍ ଫି ବି ତ ମାଗଣା ରହିଛି, କିଛି ବି ପଇସା ଆପଣଙ୍କୁ ଏଥିରେ ଦେବାକୁ ପଡ଼ୁନାହିଁ। ଯଦି ଆପଣଙ୍କର ଯୋଗ୍ୟତା ଥିବ ତ ଟ୍ରାଏ କରିବେ, ଆପ୍ଲାଏ ନିଶ୍ଚିତ ରୂପେ କରିବେ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ପ୍ରଥମେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ ବା ଭାଇବା ଟେଷ୍ଟ ରହିବ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ନା ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଛି। ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ବି ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। କିପରି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ ଜଣାଇବି। ଫ୍ରେଣ୍ଡସ୍, ଏହା ତ ଗଲା 4 ନମ୍ବର ଜବ୍ ନୋଟିଫିକେସନ୍। ଏବେ ଦେଖନ୍ତୁ, ଏହା ହେଉଛି 5 ନମ୍ବର ଜବ୍ ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଆପଣଙ୍କର RRB ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଏ ନୋଟିଫିକେସନ୍ଟି ଆସିଅଛି। ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଇଷ୍ଟ କୋଷ୍ଟ ପାଇଁ ଭେକେନ୍ସି ରହିଛି ବା ଆପଣଙ୍କର ଓଡ଼ିଶା ଭୁବନେଶ୍ୱର ପାଇଁ ବି ଭେକେନ୍ସି ରହିବ। ଆପଣମାନେ ଏଥିରେ ଭୁବନେଶ୍ୱର ବା ଇଷ୍ଟ କୋଷ୍ଟ ରିଜନରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜେଣ୍ଡରଟି ବି ବୋଥ୍ ମେଲ୍ ଫିମେଲ୍ ରହିଛି। ସାଲାରୀ ଆପଣଙ୍କୁ ଏଥିରେ 19,900ରୁ 63,200 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମିଳିପାରିବ। ଜବ୍ ପୋଷ୍ଟିଂ ଯଦି ଆପଣମାନେ ଏଥିରେ ଇଷ୍ଟ କୋଷ୍ଟ ରିଜନରେ ଆପ୍ଲାଏ କରୁଛନ୍ତି ବା ଡିଭିଜନରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ପୋଷ୍ଟିଂ ଓଡ଼ିଶା ଭିତରେ ରହିବ। ଓଡ଼ିଶା ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂଟି ରହିପାରିବ। ଦେଖନ୍ତୁ, ପୋଷ୍ଟ ଟାଇମ୍ କ'ଣ ରହିଛି ନା ଆପଣଙ୍କର ALP post ପାଇଁ ଭେକେନ୍ସି ରହିଛି ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଏଥିରେ ଭେକେନ୍ସି ରହିବ। ଆପଣମାନେ ଏଥିରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପୋଷ୍ଟ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ଥିବ, ଏହା ସହିତ ଯଦି କିଛି ଟେକ୍ନିକାଲ୍ ସାର୍ଟିଫିକେଟ୍ ବା ଯଦି ଆପଣମାନେ ITI ଟିକେ କମ୍ପ୍ଲିଟ୍ କରିଥିବେ, ତ ଏହି ALP post apply କରିପାରିବେ। ଏଥିପାଇଁ ଅଧିକ କିଛି କ୍ୱାଲିଫିକେସନ୍ର ଆବଶ୍ୟକ ନାହିଁ। ଏହାପରେ ରହିଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ ହେଉଛି 18 ବର୍ଷ ବା ମ୍ୟାକ୍ସିମମ୍ ଆପଣଙ୍କର 30 ବର୍ଷ ବୟସ ରହିବ। ଏହା ହେଉଛି ଜେନେରାଲ ବା ସାଧାରଣ ବର୍ଗ ପାଇଁ ଏଜ୍ ଲିମିଟ୍। ଯଦି ଆପଣଙ୍କର କ୍ୟାଟେଗୋରୀ OBC ହୋଇଥିବ କିମ୍ବା SC ST ହୋଇଥିବ କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ହୋଇଥିବ, ତ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ତ ଜାଣିପାରିଲେ ଏହି ସୁବିଧା ବିଷୟରେ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିବ। ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ କିମ୍ବା ଯେକୌଣସି ବି କମ୍ୟୁନିଟି ସର୍ଭିସ୍ ସେଣ୍ଟର ବା ଆପଣମାନେ ଯେକୌଣସି ବି ଜନସେବା କେନ୍ଦ୍ରକୁ ଯାଇ ବି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି, ଆପଣଙ୍କର 20 ଫେବୃଆରୀ ପର୍ଯ୍ୟନ୍ତ ଏହାର ଆପ୍ଲାଏ ଡେଟ୍ ଚାଲୁ ରହିବ। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିନେବା ଏହାର ଆପ୍ଲାଏ ପ୍ରୋସେସ୍ ବିଷୟରେ। ମୁଁ ତ ଆପଣଙ୍କୁ 5ଟି ଯାକ ଜବ୍ର ଇନଫର୍ମେସନ୍ ଦେଲି। ଏବେ ଆପଣଙ୍କୁ ଏଇ 5ଟି ଯାକ ଜବ୍ର ଆପ୍ଲାଏ କରିବାର ପ୍ରୋସେସ୍ଟି କହିବି। ତ ଡେରି ନକରି ଚାଲନ୍ତୁ ଆଲୋଚନା କରିନେବା ଆପ୍ଲାଏର ଫୁଲ୍ ପ୍ରୋସେସ୍ ଗୁଡ଼ିକ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ ଜଣାଇବି। ତ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖିନେବେ। ତ ଦେଖନ୍ତୁ, କ'ଣ କରିବେ ନା ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରିବେ କିମ୍ବା ଯେକୌଣସି ବି ଗୋଟିଏ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ କ'ଣ କରିବେ ନା ଯେଉଁ ଏଥିରେ ଏକ ସର୍ଚ୍ଚ ବାର୍ ଅପସନ୍ଟି ଶୋ ହେଉଥିବ, ତ ସିମ୍ପଲି ଆପଣ ଏଇ ସର୍ଚ୍ଚ ବାର୍ର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସିମ୍ପଲି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେବେ, ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ ବା ଆପଣଙ୍କୁ ଏଠାରେ ଓଡ଼ିଶା GOVT ଜବ୍ର ସାଇଟ୍ଟି ଶୋ ହେଉଥିବ। ତ ସିମ୍ପଲି ଆପଣ ଏ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ କିଛି ବି ଜଣାପଡ଼ୁନାହିଁ, ତ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଏହି ସାଇଟ୍ର ଲିଙ୍କ ଦେଇଛି। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ବି ଡେସ୍କ୍ରିପସନ୍ ଚେକ୍ କରି ଡାଇରେକ୍ଟ ଆପଣମାନେ ଏହି ଲିଙ୍କ ପାଇପାରିବେ। ଦେଖନ୍ତୁ, ଲିଙ୍କଟିକୁ ଓପେନ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ତ ଆପଣମାନେ ସିମ୍ପଲି କ'ଣ କରିବେ ନା ତଳକୁ ତଳକୁ ସ୍କ୍ରଲ୍ କରିବେ। ପିଲାମାନେ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର ଇଣ୍ଟରେଷ୍ଟ ଥିଲେ ଆପ୍ଲାଏ ବି କରିପାରିବେ। ଏବେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ, ଆପଣଙ୍କୁ ଏଠାରେ ଏକ ମୋର୍ ଜବ୍ସର ଅପସନ୍ଟି ଦେଖାଯିବ। ଏଠାରେ ଆପଣଙ୍କୁ ଯାହା ବି ନୂଆ ନୂଆ ଭେକେନ୍ସି ଆସିଥାଏ, ତାର ନୋଟିଫିକେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ପୋଷ୍ଟାଲ ଜବ୍ର ଏ ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଯାହାକି ପୋଷ୍ଟ ଅଫିସ୍ ତରଫରୁ ଆସିଛି। ତ ସିମ୍ପଲି ଆପଣ ପୋଷ୍ଟାଲ ଜବ୍ର ନୋଟିଫିକେସନ୍ର ଲିଙ୍କ ଉପରେ ପ୍ରଥମେ କ୍ଲିକ୍ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ପୋଷ୍ଟ ଅଫିସ୍ ତରଫରୁ ଆସିଥିବା ନୋଟିଫିକେସନର ଫୁଲ୍ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, କେଉଁ କେଉଁ ପ୍ରକାର ପୋଷ୍ଟ ରହିବ। ଦେଖିପାରୁଥିବେ, ଏଥିରେ ଡ୍ରାଇଭର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣଙ୍କର। ପିଲାମାନେ ଦେଖନ୍ତୁ, ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଯେଉଁ ପୋଷ୍ଟାଲ ଜବ୍ ରହିଛି, ଏଥିପାଇଁ ଆପଣଙ୍କର 16 ଫେବୃଆରୀ ଲାଷ୍ଟ ଡେଟ୍ ରହିଛି। କ'ଣ କ୍ୱାଲିଫିକେସନ୍ ରହିଛି, ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି କ୍ୱାଲିଫିକେସନ୍ ବିଷୟରେ, ଆପ୍ଲିକେସନ୍ ଫି ବିଷୟରେ ତ କହିସାରିଛି। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଦେଖନ୍ତୁ, ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖାଯିବ, ନୋଟିଫିକେସନ୍ PDF ଲିଙ୍କ୍ ଅଛି। ଏ PDF ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିବ ଏବଂ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ବି ଜଣାପଡ଼ିବ। ସିମ୍ପଲି ସେଇ ଫର୍ମଟିକୁ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ଯାହା ବି ଡକ୍ୟୁମେଣ୍ଟ କହିଥିଲି ଭିଡ଼ିଓରେ, ସବୁ ଡକ୍ୟୁମେଣ୍ଟକୁ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ଏଠାରେ ଏକ ଆଡ୍ରେସ୍ ହେଉଥିବ। ଏ ଆଡ୍ରେସ୍ରେ ସିମ୍ପଲି ଫର୍ମଟିକୁ ସେଣ୍ଡ କରିବେ 16 ଫେବୃଆରୀ ପୂର୍ବରୁ। ତ ପିଲାମାନେ, ଏହା ଥିଲା ପୋଷ୍ଟ ଅଫିସ୍ ଜବ୍ରେ ଆପ୍ଲାଏ କରିବାର ବା ପୋଷ୍ଟାଲ ଜବ୍ରେ ଆପ୍ଲାଏ କରିବାର ଇନଫର୍ମେସନ୍। ଏବେ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କିପରି ଆପ୍ଲାଏ କରିବେ। ଆପଣଙ୍କ ଏଥିରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆସିଥିବା ନୋଟିଫିକେସନଟି ଶୋ ହେବ। ସିମ୍ପଲି ଆପଣ ଏହି ସ୍ୱାସ୍ଥ୍ୟ ସମିତିର ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହାର ଫୁଲ୍ ଇନଫର୍ମେସନ୍ ଶୋ ହେବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି ଏବଂ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଭେକେନ୍ସିର ଲିଷ୍ଟ ବି ଆପଣଙ୍କୁ ଦେଖିବାକୁ ମିଳିବ। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ରହିଛି, ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି। ସାଲାରୀ, ଏଜ୍ ଏ ବିଷୟରେ ତ ମୁଁ ଆପଣଙ୍କୁ ପୂର୍ବରୁ ଜଣାଇ ସାରିଛି। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ପିଲାମାନେ ଦେଖନ୍ତୁ, ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖିବାକୁ ମିଳିବ। ନୋଟିଫିକେସନ୍ PDF ଲିଙ୍କ 1 ଅଛି, ଲିଙ୍କ 2 ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ନୋଟିଫିକେସନ୍ PDF ଲିଙ୍କ 1 ଉପରେ କ୍ଲିକ୍ କରିବେ, ତ ଆପଣମାନେ ଏଥିରେ ଆକାଉଣ୍ଟାଣ୍ଟ ଏବଂ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଲିଙ୍କ 2 ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନେ ଏଥିରେ ଆଟେଣ୍ଡାଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲା। ଦେଖନ୍ତୁ, କିଛି ବି ଆପଣଙ୍କୁ ଦେଖନ୍ତୁ, ଏଥିରେ ସହଜ ପ୍ରୋସେସ୍ ରହିଛି। ଆପଣ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ PDF ଆସିବ। PDFରେ ଯେଉଁ ଆପଣଙ୍କୁ ଫର୍ମ ମିଳିବ, ସେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, PDFରେ ବି ଆପଣଙ୍କୁ ଆଡ୍ରେସ୍ ଦେଖିବାକୁ ମିଳିବ। ସିମ୍ପଲି ସେ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିବେ। ଯଦି ଆପଣଙ୍କୁ କିଛି ବି ବୁଝୁନି, ତ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରିବେ। ଏହାପରେ ବ୍ୟାକ୍ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଶୋ ହେବ। ଆପଣଙ୍କୁ ଏଥିରେ ରେଲୱେ ତରଫରୁ ଆସିଥିବା ଏହି ଲୋକୋ ପାଇଲଟ ପୋଷ୍ଟର ଇନଫର୍ମେସନ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏ ଲୋକୋ ପାଇଲଟ ପୋଷ୍ଟର ନୋଟିସ୍ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଲୋକୋ ପାଇଲଟ ପୋଷ୍ଟର ଏହି ଇନଫର୍ମେସନଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏହି ପୋଷ୍ଟର ସବୁ ଇନଫର୍ମେସନ୍ ମେନସନ୍ ଅଛି। ଏଥିପାଇଁ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଯାହାକି 20 ଜାନୁଆରୀରୁ ଷ୍ଟାର୍ଟ ହୋଇଛି। ଲାଷ୍ଟ ଡେଟ୍ ଦେଖନ୍ତୁ କ'ଣ ରହିଛି, ଆପଣଙ୍କୁ ଲାଷ୍ଟ ଡେଟ୍ ବି ଏଥିରେ ଦେଖିବାକୁ ମିଳିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସେ ବିଷୟରେ ବି ଲେଖାଯାଇଛି, ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ଏଥିରେ ଆପଣଙ୍କର 19 ଫେବୃଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ଆପଣମାନେ ଏଥିରେ 19 ଫେବୃଆରୀ ପୂର୍ବରୁ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖାଯିବ। ଏଠାରେ ଆପ୍ଲାଏ ଲିଙ୍କ୍ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି, ଚେକ୍ କରିପାରିବେ। ତ ପିଲାମାନେ, ଏହି ପ୍ରୋସେସ୍ ଦ୍ୱାରା ଆପଣମାନେ ରେଲୱେ ଜବ୍ରେ ଆପ୍ଲାଏ କରିପାରିବେ। ଏବେ ସିମ୍ପଲି ଆପଣମାନେ ବ୍ୟାକ୍ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଥିରେ ନାଲକୋର ଫୁଲ୍ ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ନାଲକୋର ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନାଲକୋର ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ନାଲକୋ ତରଫରୁ ଆସିଥିବା ନୋଟିଫିକେସନର ଫୁଲ୍ ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଡେପୁଟି ମ୍ୟାନେଜର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଲାଷ୍ଟ ଡେଟ୍ ଦେଖନ୍ତୁ, ଏଥିପାଇଁ ବି 14 ଫେବୃଆରୀ ରହିଛି। ଦେଖନ୍ତୁ, ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଲାଷ୍ଟ ଡେଟ୍ ରହିବ, ସେ ଅନୁସାରେ ଆପ୍ଲାଏ କରିବେ। କେତେ ପୋଷ୍ଟ ହୋଇଛି, ଡିଫରେଣ୍ଟ ବ୍ରାଞ୍ଚ ଅନୁସାରେ ଚେକ୍ କରିନେବେ। ସାଲାରୀ ତ ଆପଣଙ୍କର ଏଥିରେ 70,000 ପର ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ତ କହିସାରିଛି ଏବଂ ଆପ୍ଲାଏ ଦେଖନ୍ତୁ କିପରି କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ରହୁଛି ଆପ୍ଲାଏ କରିବାର। ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ, ଏହାପରେ ଲଗ୍ଇନ୍ କରି ଆପ୍ଲାଏ କରିବାକୁ ପଡ଼ିବ। ନୋଟିଫିକେସନ୍ PDF ଲିଙ୍କ ଅଛି, କିଛି ବି ଡାଉଟ୍ ଥିଲେ ଚେକ୍ କରିପାରିବେ। ତ ପିଲାମାନେ, ଏଇଭଳି ଭାବରେ ନାଲକୋ ଜବ୍ରେ ବି ଆପ୍ଲାଏ କରିପାରିବେ। ଏହାପରେ ଏବେ ଆପଣମାନେ ସିମ୍ପଲି ବ୍ୟାକ୍ ଆସିବେ। ଫ୍ରେଣ୍ଡସ୍, ଆପଣମାନେ ବ୍ୟାକ୍ ଆସିଲେ ଆପଣଙ୍କୁ ପୁନର୍ବାର ଏଇଭଳି କିଛି ଶୋ ହେବ। ତ ସିମ୍ପଲି ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଥିରେ ଏକ ଲର୍ନ ମୋରର ଅପସନ୍ଟି ଶୋ ହେବ। ତ ସିମ୍ପଲି ଏ ଲର୍ନ ମୋରର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ ଏଥିରେ ଅନ୍ୟାନ୍ୟ କିଛି ଜବ୍ର ବି ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣଙ୍କୁ ଏଇ ମିଡିଲରେ ଓଡ଼ିଶା ସ୍କୁଲ ପିଅନ ରିକ୍ୱାରମେଣ୍ଟର ନୋଟିଫିକେସନଟି ଶୋ ହେବ। ତ ସିମ୍ପଲି ଆପଣ ଏଇ ସ୍କୁଲ ପିଅନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, କେଉଁ କେଉଁ ପ୍ରକାର ପୋଷ୍ଟ ହୋଇଛି, ପୋଷ୍ଟିଂ କେଉଁଠି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଯେଉଁ ପୋଷ୍ଟିଂ ରହିଛି, ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏହାର ପୋଷ୍ଟିଂଟି ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଯଦି ଆପଣ ଇଣ୍ଟରେଷ୍ଟ ରଖୁଥିବେ, ତ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଏଥିପାଇଁ 13 ଫେବୃଆରୀ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ରହିଛି। ଯଦି ଆପଣ ମେଟ୍ରିକ୍ ପାସ୍ କରିଥିଲେ, ପିଅନ୍ ଏବଂ ୱାଚମ୍ୟାନ୍ରେ ଆପ୍ଲାଏ କରିପାରିବେ।
+3 ଟିକେ କମ୍ପ୍ଲିଟ୍ କରିଥିବେ କିମ୍ବା ବି ଏଡ଼୍ ଥିଲେ ଆପଣଙ୍କ ପାଖରେ, ତ ଆପଣ ଟିଚର ପୋଷ୍ଟ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଏଇ ସାଲାରୀ। ଦେଖନ୍ତୁ, ସାଲାରୀ ଆପଣଙ୍କୁ ଏଥିରେ ପର ମନ୍ଥ 7500 ଟଙ୍କା ମିଳିପାରିବ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଶୋ ହେବ। ଏଠାରେ ଆପଣଙ୍କୁ ନୋଟିଫିକେସନ୍ PDF ଲିଙ୍କ ଦେଖାଯିବ। ତ ସିମ୍ପଲି ଆପଣ ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରି ପ୍ରଥମେ ଚେକ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମ ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତ ଏବେ ସିମ୍ପଲି ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସେ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଆସିଥିବା ନୋଟିଫିକେସନ୍ର ଲିଙ୍କ ଦେଖିବାକୁ ମିଳିବ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି, କ'ଣ ଏଜ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସେ ବିଷୟରେ ମେନସନ୍ ଅଛି। ଭଲ ଭାବରେ ପଢ଼ି ନେବେ। ଶେଷରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ବି ମିଳିଯିବ। ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଥିରେ ଯାହା ବି ଏଥିରେ ଡକୁମେଣ୍ଟ ଗୁଡ଼ିକ ମେନସନ୍ ଅଛି, ସବୁ ଡକୁମେଣ୍ଟକୁ ଆଟାଚ୍ କରିବେ। ଦେଖନ୍ତୁ, ଡକୁମେଣ୍ଟ ଲିଷ୍ଟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଡକୁମେଣ୍ଟକୁ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ଏ ଫର୍ମଟିକୁ ଆପଣମାନେ ଏହି ଆଡ୍ରେସ୍ରେ, ଏ ଡେଟ୍ରେ ବା ଡେଟ୍ ପୂର୍ବରୁ ସେଣ୍ଡ କରିବେ। ତ ପିଲାମାନେ, ଏହା ଥିଲା ଏଇ ପାଞ୍ଚଟି ଯାକ ଜବ୍ରେ ଆପ୍ଲାଏ କରିବାର ଇନଫର୍ମେସନ୍।